କଟକ ଜିଲ୍ଲା ମାହାଙ୍ଗାରେ ମୁହାଁମୁହିଁ ବିଜେଡି ବିଜେପି ନେତା। ମେଗା ପାନୀୟ ଜଳ ପ୍ରକଳ୍ପ ଏବଂ ଜରିଆ ଝିଲି ପ୍ରକଳ୍ପକୁ ନେଇ ମୁହାଁମୁହିଁ ହୋଇଛନ୍ତି ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏବଂ ବିଜେପି ନେତା ଶାରଦା ପ୍ରଧାନ। 218 କୋଟିର ମାହାଙ୍ଗା ମେଗା ପାନୀୟ ଜଳ ପ୍ରକଳ୍ପର ସ୍ଥିତି ସମୀକ୍ଷା କରିବା ସହ ଜରିଆ ଝିଲି ପ୍ରକଳ୍ପ ପାଇଁ 11 କୋଟିରୁ ଅଧିକ ବ୍ୟୟବରାଦ ହୋଇଥିବା କହିଛନ୍ତି ବିଜେଡି ବିଧାୟକ ପ୍ରତାପ ଜେନା। ବିଧାୟକଙ୍କ ଏହି ସମୀକ୍ଷା ଏବଂ ବୟାନକୁ ସମାଲୋଚନା କରିଛନ୍ତି ବିଜେପି ନେତା ଶାରଦା ପ୍ରଧାନ। କହିଛନ୍ତି, ବିଧାୟକ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ସମୀକ୍ଷା କରୁନଥିଲେ, କିନ୍ତୁ ମନ୍ତ୍ରୀପଦ ଯିବା ପରେ କାହିଁକି ତରବରିଆ ଭାବେ ପ୍ରକଳ୍ପର ଅନୁଧ୍ୟାନ କରୁଛନ୍ତି? ଏହା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି। ଖାଲି ସେତିକି ନୁହେଁ, ଆଗରୁ ଜରିଆ ଝିଲି ପ୍ରକଳ୍ପ କଥା ମନେ ପଡୁନଥିଲା, 13 ବର୍ଷ ପରେ ମାହାଙ୍ଗା ବିଧାୟକଙ୍କ ମନେ ପଡ଼ିବା ଦୁର୍ଭାଗ୍ୟଜନକ ବୋଲି ବିଜେପି ନେତା ଅଭିଯୋଗ କରିଛନ୍ତି।
ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ 2023 ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ ହେବ ଏବଂ 2023 ଜୁନ୍ ଜୁଲାଇ ସୁଦ୍ଧା ଆମେ ଲୋକଙ୍କୁ ପିଇବା ପାଣି ଦେବା ପାଇଁ, ପାଇପ୍ରେ ଘରେ ଘରେ ପିଇବା ପାଣି ଦେବା ପାଇଁ ପଦକ୍ଷେପ ନେବୁ। ଏବଂ ଏ ପ୍ରକଳ୍ପ ଜରିଆରେ ଆମର ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତ ଏବଂ ନିଶ୍ଚିନ୍ତକୋଇଲି ବ୍ଲକର 6ଟି ପଞ୍ଚାୟତ ଏଠୁ ଆମେ କଭର କରାଯିବ ଏବଂ ସମସ୍ତେ ଘରେ ଘରେ ପିଇବା ପାଣି ପାଇବେ। ଆଉ ଏଥିପାଇଁ ପ୍ରାୟ 218 କୋଟି ଟଙ୍କା ଖର୍ଚ୍ଚ ହେଉଛି।
ଏ ଯେଉଁ ମେଗା ପ୍ରୋଜେକ୍ଟ ଶୁଭ ଦେଇଥିଲେ, ଏଷ୍ଟିମେଟ୍ ଏଗ୍ରିମେଣ୍ଟରେ କ'ଣ ଥିଲା, କମ୍ପ୍ଲିସନ୍ ଟାଇମ୍ ପିରିୟଡ଼ କେବେ ଥିଲା, ଏକ୍ସଟେନସନ୍ ଅଫ୍ ଟାଇମ୍ କେତେ ପର୍ଯ୍ୟନ୍ତ ହେଇଛି, ତା ଭିତରେ ପ୍ରକଳ୍ପ ସରିବ କି ନାହିଁ, ତାଙ୍କର ପ୍ରକଳ୍ପର ଅବଦାନ କ'ଣ, ଆଜି ବୁଲିବାର କ'ଣ ସଠିକ୍ ଉଦ୍ଦେଶ୍ୟ, ଆପଣମାନଙ୍କ ଜରିଆରେ ସେ ଉତ୍ତର ସ୍ପଷ୍ଟ ରଖିବେ ବୋଲି ମୋର ଆଶା। ଆମେ ଭାବୁଛୁ ସେ ନିଜେ ବିଭାଗର ମନ୍ତ୍ରୀ ଥାଇକି 2 ବର୍ଷରେ କ'ଣ ସମୀକ୍ଷା କରିପାରିନଥିଲେ ଯେ 10 ଦିନ ମନ୍ତ୍ରୀ ପଦ ଯାଉଁ ଯାଉଁ ଆସୁଛନ୍ତି ସ୍ପଟ୍ ଉପରକୁ ସମୀକ୍ଷା କରିବାକୁ।